ସମାଜକୁ ଖୁସି କରିବା ଚେଷ୍ଟାରେ ନିଜକୁ ହରାଇ ଦିଅନି। ଲୋକମାନେ ସବୁବେଳେ କିଛି ନା କିଛି କହିବେ। ତୁମେ ଭଲ କଲେ ମଧ୍ୟ ଆଲୋଚନା ହେବ, ଖରାପ କଲେ ମଧ୍ୟ ଆଲୋଚନା ହେବ। ସେମାନଙ୍କ କଥାରେ ଜୀବନ ଚାଲେନି। ଜୀବନ ଚାଲେ ନିଜ ଲକ୍ଷ୍ୟ ଓ ସ୍ୱପ୍ନରେ। ସମାଜ ତୁମ ମନକୁ ବୁଝିପାରିବ ନାହିଁ, କାରଣ ସେମାନେ ତୁମ ଯନ୍ତ୍ରଣା ଦେଖିନାହାନ୍ତି। ସେମାନେ ତୁମ ସଂଘର୍ଷକୁ ଅନୁଭବ କରିନାହାନ୍ତି। ତେଣୁ ସେମାନଙ୍କ ମତକୁ ଅତି ଗୁରୁତ୍ୱ ଦିଅନି। ନିଜକୁ ଭଲ ପାଇବା ଶିଖ, ନିଜ ମୂଲ୍ୟ ବୁଝିବା ଶିଖ। ଯେଉଁ ଲୋକ ନିଜକୁ ସମ୍ମାନ କରେ, ସେ ଜଗତକୁ ଜିତେ। ଅନ୍ୟମାନଙ୍କ ପାଇଁ ବଦଳିବା ଠିକ୍ ନୁହେଁ। ନିଜ ସ୍ୱଭାବକୁ ହରାଇ ଦିଅନି, ତୁମ ଆତ୍ମାକୁ ଦବାଇ ଦିଅନି। ସମାଜକୁ ଖୁସି କରିବାରେ ସମୟ ନଷ୍ଟ କରନି। ନିଜ ସ୍ୱପ୍ନକୁ ସାକାର କରିବାରେ ଲାଗିପଡ଼। ତୁମ ଭବିଷ୍ୟତ ତୁମ ହାତରେ। ଲୋକ ତୁମ ସଫଳତା ପରେ ମାତ୍ର ସମ୍ମାନ କରିବେ। ଆଜି ଯେଉଁମାନେ ହସୁଛନ୍ତି, କାଲି ସେମାନେ ଗର୍ବ କରିବେ। ନିଜକୁ କେବେ ଛୋଟ ଭାବନି। ତୁମେ ଅନେକ କିଛି କରିପାରିବ। ନିଜ ଭିତରେ ଶକ୍ତି ଅଛି। ସତ୍ୟ ପଥରେ ଚାଲିଲେ କେହି ରୋକିପାରିବେ ନାହିଁ। ନିଜ ମନର କଥା ଶୁଣ, ନିଜ ପରିଚୟକୁ ଗଢ଼। ଜୀବନ ଏକଥର ମିଳେ, ଏହାକୁ ଅନ୍ୟମାନଙ୍କ ମତରେ ନଷ୍ଟ କରନି।